ଫାର୍ମାଷ୍ଟର, ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ମୁଁ ଆଜି ସରପ୍ରାଇଜ୍ ରଖିଛି, କାରଣ ସେଟା ହେଉଛି ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ମାର୍କେଟ ବିଲ୍ଡିଂ। ସେଠି ମାର୍କେଟ ବିଲ୍ଡିଂ ଏଠି ବୁଲାବୁଲି କରିବା। ଆଉ ବହୁତ କିଛି କାମ ଅଛି ସେଠି, ସାଙ୍ଗସାଥି ଦେଖା ଅଛି ଟିକେ। ଆଉ ଆଜି ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଯଦି ବ୍ଲଗ୍ ଭଲ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିନେବେ। ଆଉ ବର୍ତ୍ତମାନ କେମିତି ମାର୍କେଟ ବିଲ୍ଡିଂ ବି ମାନେ ଭିଜିଟ୍ ଚାଲିଛି, ଦେଖିବା ଟିକେ କ'ଣ କ'ଣ ସବୁ ଜିନିଷ କେମିତି ଦୋକାନ ଟିକେ ଦେଖିନେବା। ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବା। ଏଇଟା ଆମ ଓଡ଼ିଶାର ବଡ଼ ମାର୍କେଟ କହିଲେ ଚଳେ। ମାର୍କେଟ 1 ନମ୍ବର ଆଉ 2 ନମ୍ବର ଏଠି ଏକରେ ଲାଗିଛି। ଆଉ ପୁରୁଣା ରାସ୍ତା ଦେଇକି ଆପଣମାନେ ମାର୍କେଟ ବିଲ୍ଡିଂ ଯାଇପାରିବେ, 1 ନମ୍ବରକୁ ଯାଇପାରିବେ। ଆମେ ଦେଖିନେବା କେମିତି ସବୁ ହେଇଛି ମାର୍କେଟ ବିଲ୍ଡିଂଟା। ଦେଖନ୍ତୁ କେମିତି ଦୋକାନ ସବୁ ଚାଲିଛି। ଏସବୁ ସାଇଡ଼ରେ ସବୁ ଦୋକାନ ଦେଖନ୍ତୁ କେମିତି ଅଛି। ଦି ପଟେ ସାଇଡ଼ରେ ଚୁଡ଼ି, ବିଭିନ୍ନ ପ୍ରକାର ଭେରାଇଟି ଷ୍ଟଲ୍ ଏଠି ପଡ଼ିଛି। ଦେଖନ୍ତୁ, ପବନ ବହୁତ କେତେ ସୁନ୍ଦର ଭାବରେ। ଏଠି ଦେଖନ୍ତୁ କେତେ ପ୍ରକାର ପ୍ୟାଣ୍ଟ ସାର୍ଟ, ଏପଟେ ଲେଡ଼ିଜ୍ ମାନଙ୍କ ପାଇଁ ସବୁ ଜିନିଷ ମିଳୁଛି। ସବୁ ଭେରାଇଟି ଜିନିଷ ପାଇଁ ମାର୍କେଟ ବିଲ୍ଡିଂରେ ଆପଣ ସବୁ ଜିନିଷ ପାଇପାରିବେ। ମାନେ ଏଠି ପ୍ରାୟ ସବୁ ଚିପ୍ରେ ମିଳିଯାଏ। ଦେଖନ୍ତୁ, ବାହାଘର ପାଇଁ ସେରୱାନୀ କେତେ ଲଗେଇ ଦିଆହେଇଛି। ବିଭିନ୍ନ ପ୍ରକାର ଗାର୍ମେଣ୍ଟ ବି ଭିତରେ ଅଛି। ମାର୍କେଟ ବିଲ୍ଡିଂ କେମିତି ଲାଗୁଛି ଆପଣ ଦେଖନ୍ତୁ କେମିତି ହେଇଛି। ଏ ତ ଚୁସ୍କି, ଏ ତ ଆମର ପରିବା, ଫଳ। ଏ ପ୍ଲେଟ୍ କେତେ ଟଙ୍କା? 20। ଆଚ୍ଛା, ଗୋଟେ ଦବ ଖାଇବା? ସବୁ 20 ନାଇଁ କି? କ'ଣ କ'ଣ ଅଛି ଏଠିରେ? ସବୁ କିଛି ନାଇଁ କି? ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଜିନିଷ ବର୍ତ୍ତମାନ ମୁଁ ଖାଇବି ସନ୍ଧ୍ୟା ଟାଇମ୍ରେ। ଏଇ ଜିନିଷ ଖାଇଲେ ଭଲ, କାରଣ ଟିକେ ଆଜି ପେଟ ଗଡ଼ବଡ଼ ଅଛି। ସେଥିପାଇଁ ଏଇ ଜିନିଷ ଖାଇଲେ ମାନେ ଆଉ କିଛି ପେଟ ଖରାପ ହେବାର ଚାନ୍ସ ନାହିଁ। ଆଉ ତାପରେ ଖାଇସାରିକି ବର୍ତ୍ତମାନ ମୁଁ ମାର୍କେଟକୁ ଏଣ୍ଟ୍ରି କରିବି। ଆଉ ଏଣ୍ଟ୍ରି କରିବା ଗେଟ୍ଟା ଦେଖନ୍ତୁ କେମିତି ହେଇଛି, ଭିତରକୁ ପଶିବି। ଏଇଟା ଚୁସ୍କି, ଏଠି ଚୁସ୍କି ସବୁ ଖାଆନ୍ତି ଏଠି। ସେ ବରଫକୁ ଇଏ କରି କେମିତି କରାହେଉଛି ଦେଖନ୍ତୁ ସୁନ୍ଦର ଭାବରେ। ସବୁ ଭେରାଇଟି ଚୁସ୍କି ଆଉ ସହିତ ଆଇସ୍କ୍ରିମ୍। ଏଠି ୱାଚ୍ ବି ପଡ଼ିଛି। ଆଉ ବର୍ତ୍ତମାନ ମୋ ଜିନିଷ ଟିକେ ଖାଇଦେବା, ତାପରେ ଯାହା ହବ ଦେଖିବା। ଦେଖନ୍ତୁ, ଇଏ ମାର୍କେଟ ବିଲ୍ଡିଂ କେମିତି ହେଇଛି ଦେଖନ୍ତୁ ସୁନ୍ଦର ଭାବରେ। ଦି ପଟି ଦୋକାନ, ଏପଟେ କଣ୍ଢେଇ କେମିତି ଟେଡି ରଖା ହେଇଛି। ଏପଟେ ସାଇଡ୍ ଦେଖନ୍ତୁ କେମିତି ଏଠି ଛୋଟ ଛୁଆଙ୍କର କେମିତି ବୁଲୁଛି। ଖାଇବା ସବୁଠି ଅଛି ପ୍ରାୟ। ଡ୍ରେସ୍ ସେକ୍ସନ ଦେଖନ୍ତୁ କେମିତି। ମୁମ୍ବାଇ ଲଡୁ ଇଏ କେତେ ଟଙ୍କା? ଆଚ୍ଛା, ମୁମ୍ବାଇ ଲଡୁ 20 ଟଙ୍କା। ଇଏ ଦେଖନ୍ତୁ ନାଇଟି 200 ଟଙ୍କା ଅନଲି ଲେଖା ହେଇଛି। ସବୁ ଜିନିଷ ଆଗ ଟିକେ ଦେଖିନିଅନ୍ତୁ ମାର୍କେଟ ବିଲ୍ଡିଂଟା କେମିତି ମାର୍କେଟ ବିଲ୍ଡିଂ ହେଇଛି। ସବୁ ସାଇଡ୍ ଦେଖୁଛି ଆପଣଙ୍କୁ। ଏ କଳା ମନ୍ଦିର ଦେଖନ୍ତୁ କେମିତି ହେଇଛି ସବୁ। ସନ୍ଧ୍ୟାବେଳକୁ ଭଲ ପବନ ଏଠି ବହୁଛି ଭୁବନେଶ୍ୱରରେ। ଦି ପଟ ସାଇଡ୍ରେ ଭଲ ଆଉ ଟିକେ ଲାଇଟ୍ ସବୁ ଲାଗିଯିବ। କାରଣ ମଝିରେ କୋଭିଡ ପାଇଁ ପ୍ରାୟତଃ ବନ୍ଦ ରହିଥିଲା। ଏଠି ଆସିଲେ ସବୁ ଆପଣ ସବୁ ଜିନିଷ ପାଇପାରିବେ ଏଠି। ଜୁଏଲାରୀଠୁ ଆରମ୍ଭ କରି ଲୁଗା, ଡ୍ରେସ୍ ସବୁ ଜିନିଷ ଏଠି ଅଛି। ସବୁ ଏଠି ଆମର ଡ୍ରେସ୍ ସପ୍ ମହଲ ବି ଅଛି। ଏଠି ବିଶାଲ ବି ଅଛି, ବିଭିନ୍ନ ଭେରାଇଟି ଏଠି। ଆଉ ଲଡୁଗୁଲା ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଜାଗାରେ ଅଛି ସିଟି ଷ୍ଟାଇଲ୍, ସବୁ ଜାଗାରେ ବି ଜିନିଷ ବି ଅଛି। ଏମିତି ସବୁ ମାର୍କେଟ ବିଲ୍ଡିଂଟା ଆପଣ ଦେଖିବେ। କଳା ନିକେତନ ପ୍ରାୟ ପ୍ରାୟ ସବୁ ଅଛି ଜିନିଷ ଏଠି। ସୁନ୍ଦର ଭାବରେ ଏଠି ଆପଣମାନେ ଆଇଲେ କିଣିପାରିବେ। ସମ୍ବଲପୁରୀ ବସ୍ତ୍ରାଳୟ ବି ଅଛି ଏଠି, ଦେଖାଇ ଦେଉଛି। ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ରାଳୟ, କୁଇନ୍ସ ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ଏଇଟା ଭଲ ଶାଢ଼ୀ ଏଠି ଦିଏ, କୁଇନ୍ସ କଲେକ୍ସନ୍। ଦେଖନ୍ତୁ, ଏ କୁଇନ୍ କଲେକ୍ସନ୍ ଶାଢ଼ୀ ଭଲ। ଦେଖନ୍ତୁ, ଇଏ ବି କୁଇନ୍ କଲେକ୍ସନ୍ ଶାଢ଼ୀ ବି ଏଠି ଭଲ। ଏଠି ବିନ୍ଦୁ, ଏଠି ପ୍ରାୟ ଭଲ ଭଲ ଶାଢ଼ୀ ସବୁ ରଖନ୍ତି ଏ ଜାଗାରେ। ଦେଖନ୍ତୁ କେମିତି ହେଇଛି ତ ମାର୍କେଟ ବିଲ୍ଡିଂଟା। ଏମିତି ସବୁ ବୁଲାବୁଲି ଚାଲିଛି। ବର୍ତ୍ତମାନ ଆସିଯାଇଛି ଶ୍ୟାମ ଭାଇ ଦୋକାନକୁ। ଏଠି ଆମର ବସା ଉଠା ହୁଏ ମାର୍କେଟ ବିଲ୍ଡିଂରେ। ଆଉ ତାଙ୍କ ଦୋକାନ ସାଇଡ଼ରେ ସବୁ ଡ୍ରେସ୍ ଦୋକାନ ସେକ୍ସନ୍, ଆପଣ ଆସିଲେ ପାଇଯିବେ। ଶ୍ୟାମ ଭାଇ ସେ ଆମ ନାଁ କହିଲେ ବି ଠିକ୍ ଠାକ୍ ରେଟ୍ରେ ଦେଇଦିଏ, କାରଣ ତାଙ୍କର ମୋର ସମ୍ପର୍କ ବହୁତ ଦିନ ହେଇଗଲାଣି, ଶ୍ୟାମ ଭାଇଙ୍କର ମୋର। ତାଙ୍କ ଶ୍ୟାମ ଭାଇ ଟିକେ ଦେଖିଦେବା। ଭାଇ, ଶ୍ୟାମ ଭାଇ କରିଦେଲ। ଏ ଶ୍ୟାମ ଭାଇ ଦୋକାନ ଦେଖନ୍ତୁ। ମୋ ନାଁ କହିଲେ ଶ୍ୟାମ ଭାଇ ଠିକ୍ ଠାକ୍ ରେଟ୍ରେ ଦେବ କି ନାଇଁ?
କାହିଁ ଦବନି?
ଶ୍ୟାମ ଭାଇ, ଦେଖନ୍ତୁ ତାଙ୍କ ଦୋକାନ। ଏଠି ତାଙ୍କର ଡ୍ରେସ୍ ସେକ୍ସନଟା ଟୋଟାଲ ବହୁତ ବିଭିନ୍ନ ଭେରାଇଟି ଡ୍ରେସ୍ ଆପଣ ପାଇପାରିବେ ଆସିଲେ। ଦେଖନ୍ତୁ, ଫୋନ୍ ପେ ସୁବିଧା ବି ଶ୍ୟାମ ଭାଇଙ୍କର ଅଛି। ଖସି ପଡ଼ିଥିଲା ଆଉ ନାଇଁ କି? ହଉ। ଆଉ କିନ୍ତୁ ସବୁ ଲାଇଟ୍ ଲାଗିଗଲାଣି ଏଠି। ଡ୍ରେସ୍ ସେକ୍ସନ ଧୀରେ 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 ଲାଇଟ୍ ଆଉ ଟିକେ ପରେ ହେଇଯିବ। ମାର୍କେଟ ବିଲ୍ଡିଂ ଦେଇ ସବୁ ଆପଣ ଦେଖିଲେ ଆଜି ସବୁ ମାର୍କେଟ କେମିତି ସବୁ ଜିନିଷ ବିଭିନ୍ନ ଭେରାଇଟି କଣ ଝାଲମୁଢ଼ି ଟୋଟାଲ ସେଆଡ଼େ ଦେଖନ୍ତୁ କେମିତି ହେଇଛି।
ଭାଇ, ରେଟ୍ ଏତେ କହୁଛନ୍ତି, କଣ ବାର୍ଗେନିଂ କରିପାରିବ?
ଆଉ ଗାଁ ଆଡ଼େ ଭାଇ ଯାଇନ? କେବେ ଯିବ? ଯିବ ଦେଖିକି ଆଉ ନାଇଁ କି? ରଜ ତ ଏଇନେ ଅଛି ନା, ରଜ ପାଇଁ ଯାଇପାରିବନି। ତମ ସିଜିନ୍ ଆସିଗଲା, ରଜ ସିଜିନ୍ ନାଇଁ କି? ଆଚ୍ଛା, ରଜ ସିଜିନଟା ଆଉ କୋଭିଡ ପାଇଁ ତ ପୁରା ହଇରାଣ ସମସ୍ତେ। ଆଉ ଏମିତି ସବୁ ଦେଖିଲେ ଆଜି ଆଉ ଟିକେ ପରେ ପୁରା ଗହଳି ହେଇଯିବ।
250।
ମଝିରେ ତ ପୁରା ଇଏ ହେଇଗଲା, ହଇରାଣ ତ ଲୋକ କିଏ ଆସୁନାହାନ୍ତି ନଥିଲେ କୋଭିଡ ପାଇଁ। ଏ ପ୍ରାୟତଃ ଗହଳି ଏବେ ହେଉଛି ଟିକେ। ଆମର ମାର୍କେଟ ବିଲ୍ଡିଂ ମୋର ବର୍ତ୍ତମାନ ଏଠି ସରିଗଲା। ଆଉ ବର୍ତ୍ତମାନ ମୁଁ ପଳେଇଯିବି ଏଠିକି। କଣ କରିବା, ଯେତେ ସନ୍ଧ୍ୟା ଟାଇମ୍ ହେଇଗଲେ ବେଶୀ ବୁଲାବୁଲି କରିବାକୁ ଟାୟାର୍ଡ଼ ଲାଗୁଛି। ଆଜିର ବ୍ଲଗ୍ଟି ନିହାତି ଭଲ ହେଇଥିବ ଭାବୁଛି। ବ୍ଲଗ୍ଟି ଭଲ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଫାଷ୍ଟ ଆଗକୁ ନେବ। ନିହାତି ଆଜି ବ୍ଲଗ୍ଟି ଭଲ ହେଇଥିବ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମାର୍କେଟ ବିଲ୍ଡିଂର ଭିଡ଼ିଓ। ଆଉ ମାର୍କେଟ ବିଲ୍ଡିଂ ଯିଏ ଆସିନଥିଲେ ଆସନ୍ତୁ, ଦେଖନ୍ତୁ କେମିତି ଆମର ଓଡ଼ିଶାର ବଡ଼ ମାର୍କେଟ ଏଇଟା ରହିଛି, 1 ନମ୍ବର, 2 ନମ୍ବର।
ଦବନି ଭାଇ 250?
ଆଉ ନିହାତି ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।